ମାନେ କେତେ ଛୋଟ ଛୋଟ ମୂର୍ତ୍ତି ସବୁ ଆ ଦେହରେ ଦେଖନ୍ତୁ। ଏଇଟା ରହିଲା ମହାବିନାୟକର ସେଇ ଫେମସ୍ ମନ୍ଦିର। ବରାଟା ବହୁତ କ୍ରିସ୍ପି ଅଛି, କିନ୍ତୁ ଟିକେ ଅଏଲର କ୍ୱାଣ୍ଟିଟି ବହୁତ ଅଧିକ। ଏଠି ମୋ ପୁଅ ରହିଲା, ମୋ ପୁଅ ଏବେ ବି ଆସୁଛନ୍ତି। ଏ ଜାଗାକୁ ତ କେବେ ବି ଖାଇବା ପାଇଁ ଆସିବେନି, କାହିଁକିନା ଖାଇବା ଏଠି ଏତେ ବି ୱର୍ଥ ଇଟ୍ ନୁହଁ। ମାଲିକ ଜୟ ଜଗନ୍ନାଥ, ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗ୍। ଆଜି ଆମେ ନିମାପଡ଼ା ଅଟୋନମସ୍ କଲେଜର ଇକୋନୋମିକ୍ସ ଡିପାର୍ଟମେଣ୍ଟର ପିଲାମାନେ ଆମେ ସମସ୍ତେ ଆଜି ଚାଲିଛୁ ଷ୍ଟଡି ଟୁର୍ରେ ନିମାପଡ଼ା ଅଟୋନମସ୍ କଲେଜରୁ ଚଣ୍ଡିଖୋଲ ଇକୋନୋମିକ୍ କରିଡୋରକୁ। ଆଉ ସେ ଟ୍ରିପ୍ଟା ଆପଣଙ୍କ ସହିତ ସେୟାର କରୁଛି। ଆଉ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ଯେମିତି ଲଗେଇବେ। ଆଉ ସବୁ ବାଟରେ ଯେଉଁ ମଜାମସ୍ତି, ଖାଇବା ପିଇବା ଯାହା ବି କିଛି ହବ, ସେଇଟା ଆପଣଙ୍କୁ ଦେଖେଇବୁ। ଆପଣ ବାସ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଠି ସମସ୍ତେ ଆମେ ବସ୍କୁ ଅପେକ୍ଷା କରୁଛୁ। ଆମ ବସ୍ଟା ସେଠି ଆସିଲେ ପୁରା ଦେଖାଯାଉଛି। ବସ୍ଟା ପାଖାପାଖି ଆସି ଆସି ଯାଉଛି। ଫାଇନାଲି ଆମ ବସ୍ଟା ଆସିଲା ଏଥର। ଚલો, ଆସ।
ଗୋଟେ ଗୋଟେ ସାଇଡରେ।
ଆଉ ଆମର ସବୁ ପିଲା ଏଠି ବସି ଅଛନ୍ତି। ଆଉ ମୁଁ ତ ମୋର ସିଟ୍ଟା ତ ଏଠି ରହିଲା, ହଁ, ସିଏ ସେଠି ବସିବା। ତ ଏବେ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଲା ନିମାପଡ଼ାରୁ ଭୁବନେଶ୍ୱର। ଭୁବନେଶ୍ୱରରେ ଖାଇବା ଏଠିରେ ଟିଫିନ ଫିଫିନ, ଭୁବନେଶ୍ୱରରେ ଟିଫିନ ଫିଫିନ, ଲିଙ୍ଗିପୁରରେ ଟିଫିନ ଫିଫିନ କରି
ବ୍ରେକଫାଷ୍ଟ, ତାପରେ ଚଣ୍ଡିଖୋଲରେ ଆଫ୍ଟର।
ତାପରେ ତ ଗଲା ଯିବା, ଏଠୁ ପୁଣି ଷ୍ଟାର୍ଟ ହବ। ଆଉ ମାନେ ଭୁବନେଶ୍ୱରରେ ଖାଇବା ପିଇବା ସରିଲା ପରେ ପୁଣି ଷ୍ଟାର୍ଟ ହବ ଜର୍ଣ୍ଣିଟା। ତ ଏଥର ଆମେ କିଛି ସମୟ ପାଇଁ ମାନେ ଏଠି ଗୋଟେ ମାନେ ସକାଳର ବ୍ରେକଫାଷ୍ଟ କରିବା ପାଇଁ ଏଠି ଅଟକିଛୁ। ଏଇନେ ରୋଡ ଖାଲି ଅଛି, ଆସ ହରି ସମସ୍ତେ। ସେପଟ ସାଇଡ୍ରେ ଆମର ମାନେ ଗୋଟେ ଜାଗାରେ ଟିଫିନ୍ କରିବୁ। ଟିଫିନ୍ କଲା ପରେ ଗଲା ପୁଣି ଟ୍ରିପ୍ଟା ଆମର ଷ୍ଟାର୍ଟ ହବ। ମୁଁ ଦେଖାଉଛି ସେ ଜାଗାଟା କ'ଣ, ଗାଙ୍ଗୁରାମ ସୁଇଟ୍ସ ଆଉ କ'ଣ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବା। ତ ଏଇଠି ଆମର ଆଜି ଗୋଟେ ମାନେ ଏଇନେ ସକାଳର ବ୍ରେକଫାଷ୍ଟ ହବ। ବ୍ରେକଫାଷ୍ଟ ହେଇଗଲା ପରେ ପୁଣି ଆମର ଜର୍ଣ୍ଣିଟା ଷ୍ଟାର୍ଟ ହବ। ଆଉ କ'ଣ କ'ଣ ଏଠି ଖାଉଛୁ ସେଇଟା ଦେଖେଇବୁ ଆପଣଙ୍କୁ, ଆପଣ ଦେଖନ୍ତୁ ବାସ୍। ଏଇଠି ମୋ ପୁଅ ରହିଲା, ମୋ ପୁଅ। ଆସ ଆସ, ଇଆଡ଼େ ଆସ, ଇଆଡ଼େ। ତ ବାସ୍ ଏଇ ଜାଗାଟାରେ ଆମର ଏଇନେ ଖାଇବା ପିଇବା ସବୁ ହବ। ଆଉ ଆମ ଗ୍ରୁପଟା ଆମେ ଏଠି ବସିଛୁ ସମସ୍ତେ, ଆଉ ଅର୍ଡର କରୁଛୁ ପୁରୀ ଆଉ ତରକାରୀ। ଆସିଲେ ଦେଖିବା ଖାଇବା ଟେଷ୍ଟଟା କେମିତି କ'ଣ ଲାଗୁଛି। ଆମର ଏଠି କିଛି ପିଲାଙ୍କର ଖାଇବା ଲାଗିଲେ। ଆରେ, କେମିତି ଲାଗୁଛି ଖାଇବା? ସୁପର। ଜୋର ବଡ଼ ପାଟିରେ କହ। ତ କ'ଣ କ'ଣ ଖାଉଛ?
मैं नहीं बताऊंगा।
ତ ଏବେ ଆସିଗଲା ଆମର ଭାଇ ପୁରୀ ତରକାରୀ। ତ ଅର୍ଡର କରିଥିଲୁ, ପୁରୀ ନଥିଲା। କ'ଣ ଇଟଲି ଆଣିଲେ ଭାରି ଗୋଟେ ଇଟଲି ଆଣିଲେ ଭାରି। ଭାଇ, ପୁରୀ ଅର୍ଡର କରିଥିଲୁ, କିନ୍ତୁ ଯେହେତୁ ମାନେ ପୁରୀଟା ସରିଯାଇଛି, ତ ସିଙ୍ଗେଡ଼ା ଆଉ ବରା ଆଉ ଏଇଟା ବୋଧେ ଚପ୍ଟା। ହଁ, ସିଙ୍ଗଡ଼ା, ବରା, ଚପ୍, ତରକାରୀ ଆଉ ଗୋଟେ ମାନେ ଚଟଣିଟେ ଦେଇଛି। ଆଉ ଏଠି ଆଙ୍କର ଆର ଇଟଲି, ଆଉ ଏଠି ଜଣଙ୍କର ଇଟଲି, ତିନି ଜଣଙ୍କର ଇଟଲି। କେବଳ ମୋର ହେଉଛି ବଡ଼ା କଣଟା ବଡ଼ା, ବରା, ସିଙ୍ଗଡ଼ା ଆଉ ଚପ୍ ଆଉ ତରକାରୀଟେ ଆଉ ଚଟଣିଟେ। ଆଉ ଦେଖିବା ଖାଇବା ଟେଷ୍ଟଟା କେମିତି ଲାଗୁଛି। ବରାଟା ବହୁତ କ୍ରିସ୍ପି ଅଛି, କିନ୍ତୁ ଟିକେ ଅଏଲ୍, ବାପାରେ, ଅଏଲ୍ର କ୍ୱାଣ୍ଟିଟି ବହୁତ ଅଧିକ, କିନ୍ତୁ କ୍ରିସ୍ପି ଅଛି। ତରକାରୀଟା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବରାଟା ବହୁ ଅଏଲି। ସବୁବେଳେ ତ ଆମେ ନିମାପଡ଼ାରେ ସୁଇଟ୍ସ ଖାଉଥିଲୁ, ଆଉ ଆଜି ଏ ଜାଗାର ରସଗୋଲା ଯୋଡ଼େ ଅର୍ଡ଼ର କରୁଛୁ। ମାନେ ଛେନାଟା ଟିକେ ହାର୍ଡ ଅଛି। ଏବେ ତ ଏ ଜାଗାରୁ ଆମର ଖାଇବା ପିଇବା ମାନେ ସବୁ ସରିଗଲା। ଖାଇବା ପିଇବା ସରିଲା ପରେ ମାନେ ଏଇ ଯୋଉ ଟିଫିନ୍ ସେଣ୍ଟରଟା ଏଇପଟ ମାନେ ହାଇୱେ ସାଇଡ୍ରେ ଅଛି। ଆଉ ଆମେ ରୋଡ କ୍ରସ୍ କଲା ପରେ ସେପଟେ ବସ୍ଟା ଆମର କୁଆଡ଼େ ଲାଗିରେ, ବସ୍ଟା ସେଠି। ତ ବସ୍ଟା ଆମର ସେଠି ରହିଲା। ଆମେ ସମସ୍ତେ ଏଇନେ ବସ୍ ପାଖକୁ ଯିବୁ। ପୁଣି ଆମର ଯୋଉ ଜର୍ଣ୍ଣିଟା ଷ୍ଟାର୍ଟ ହବ, ଏଇଟା କୋଉ ଜାଗା? ଏଇଟା ଭୁବନେଶ୍ୱରଟି ଲିଙ୍ଗିପୁର। ଲିଙ୍ଗିପୁରରୁ ପୁଣି ଷ୍ଟାର୍ଟ ହବ ଡାଇରେକ୍ଟ ଚଣ୍ଡିଖୋଲ। ତ ଆମର ସବୁ ପିଲାମାନେ ବସିଗଲେ। ଏଥର ମାନେ ଷ୍ଟାର୍ଟ କର।
ବିନାୟକ ମନ୍ଦିର ମାନେ ଦେଖିବା ପାଇଁ ଏଠୁ ଓହ୍ଲେଇଲୁ। ଆଉ ଏଠୁ ମାନେ ମଝିରେ ଗୋଟେ ବ୍ରେକ୍ ନେଇକି ପୁଣି ସାଢ଼େ ଭିତରେ ଯିବାର ଅଛି। ଆଉ ସେଠି ରହିଲା ମାନେ ମହାବିନାୟକ ମନ୍ଦିର, ଏଠାକାର ମାନେ ଫେମସ୍ ମନ୍ଦିର ଯେଉଁ। କାରଣ ମୁଁ ତ ଏଠି ଫାଷ୍ଟ ଏକ୍ସପିରିଏନ୍ସ ଜାଗାଟା ବି ଆକ୍ଚୁଆଲି କହିବାକୁ ଗଲେ ବହୁତ ବଢ଼ିଆ ହେଇଛି। ତ ଏପଟ ସାଇଡ଼୍ରେ ଆମର ସବୁ ସେପଟେ ଝିଅ ପିଲା ଆଉ ପୁଅ ପିଲା କିଛି ରହିଲେ, ଆଉ ଏପଟେ ଆମେ ସମସ୍ତେ ଚାଲୁ। ଆଉ ଏଠି ବୋଧେ ସ୍କୁଲ ପିଲା କିଛି ଆସିଛନ୍ତି, ସବୁ ଦେଖାଗଲାଣି ସେଠୁ। ଜାଗାରେ ବିଶ୍ୱାସ କର ପ୍ରବଳ ମାଙ୍କଡ଼, ମାନେ ଏପଟ ସାଇଡ଼୍ରେ ଯେତିକି ସେପଟ ସାଇଡ଼୍ରେ ସେମିତି। ଆମେ ଆସିଲା ବେଳକୁ ଆମ ହାତରୁ ମାନେ ଜଣଙ୍କ ହାତରୁ ଓନି ଛଡ଼େଇ ନେଲା। କହିଲେ ସ୍କୁଲ ପିକନିକ୍। କୋଉ ଜାଗା ତମର ଘର? ଭାଇ, ମାନେ ମାଙ୍କଡ଼ କେତେ ଦେଖୁଛ ନା ନାହିଁ? ଏଇଟା ରହିଲା ମନ୍ଦିର, ଆଉ ଏଇଟା ରହିଲା ମହାବିନାୟକ ମନ୍ଦିର। ଆଉ ଏପଟେ ମାନେ ପୁରା ଆପଣ ସିଡ଼ି ଚଢ଼ିକି ପୁରା ଏପଟେ ମାନେ ମନ୍ଦିରକୁ ଆସିବେ। ଆଉ ଏଇଟା ରହିଲା ମହାବିନାୟକର ସେଇ ଫେମସ୍ ମନ୍ଦିର, ଯାହା ପାଇଁ ଲୋକ ବହୁ ବହୁ ଦୂରରୁ ବି ମାନେ ଏଇ ଜାଗାକୁ ଆସନ୍ତି। ଆକ୍ଚୁଆଲି ମୋର ତ ଯେହେତୁ ମାନେ ଏଠି ଫାଷ୍ଟ ଏକ୍ସପିରିଏନ୍ସ, ମୁଁ ଆଗରୁ କେବେ ଆସିନି ଏ ଜାଗାକୁ। ଆଉ ମନ୍ଦିର ମାନେ ଯେଉଁ ବେଢ଼ା ତକ, ମନ୍ଦିର ବେଢ଼ାଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ଏପଟ ସାଇଡ଼୍ରେ ମାନେ ଏଇଟା ଗୋଟେ କ'ଣ କହିଲେ, ମାନେ ଯେଉଁ ପାହାଡ଼ ନୁହେଁ କି, ମାନେ ପାହାଡ଼ର ମାନେ ମିଡିଲ୍ ପୋଜିସନରେ ଏ ମନ୍ଦିରଟା ପୁରା ଅଛି। ଉପରକୁ ଗଲେ କ'ଣ ସେଇଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ବାପରେ, ସବୁଆଡ଼େ ମାନେ ବହେ ସିଡ଼ି ସିଡ଼ି ଚଢ଼ିବେ ପୁରା ପରିଶ୍ରମ କରି। ଠାକୁରଙ୍କୁ ଦର୍ଶନ କରିବେ ମାନେ ପରିଶ୍ରମ ତ କରିବାକୁ ପଡ଼ିବ। ଆଉ ଏପଟ ସାଇଡ଼୍ରେ ବି ଗୋଟେ ମନ୍ଦିର ରହିଲା। ଏଇଟା କେଉଁ ମନ୍ଦିର ମୁଁ ଜାଣିନି ଅବଶ୍ୟ। ଆଉ ଉପରୁ ଭିଉଟା ପୁରା ଏଇ ପ୍ରକାରର ଦେଖାଉଛି। ଏପଟେ ରହିଲା ପୁରା ମନ୍ଦିରଟା, ଏଇଟା ମନ୍ଦିରର ପୁରା ଉପର ଟପ୍ଟା ଦେଖାଯାଉଛି। ଏପଟ ସାଇଡ଼୍ରେ ସବୁ ତଳେ ରହିଲା, ସେପଟେ ତ ସିଢ଼ି। ଆଉ ଯେତକ ଆମର ସିଢ଼ି ଅଛି, ପାହାଚ ସବୁ ଚଢ଼ି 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 ମାନେ ପୁରା ପାହାଡ଼ ଉପରକୁ ମାନେ ଯିବାକୁ ଟାଇମ୍ ହେବ। ମାନେ ଏ ଜାଗାରେ ଫାଷ୍ଟ ଏକ୍ସପିରିଏନ୍ସ, ସତ କଥା କହୁଛି, ଜାଗାଟା ତ ବହୁତ ଭଲ, କିନ୍ତୁ ଯେତିକି ସିଢ଼ି ହେଇଛି ମାନେ ଆ ଉପରୁ ଚଢ଼ିକି ଉପରକୁ ଗଲାବେଳକୁ ହାଲିଆ ପୁରା ଟାଇଟ୍ ହେଇଯିବ। ପୁରା ବୋବାଲ ବୋବାଲ। ସେଟା ଚଢ଼ିକି ଗଲାବେଳକୁ ଆଗ ମାନେ ଯାହା ଖାଇକି ଆସିଥିବ ସବୁ ଝଡ଼ିଯିବ। ଆଉ ଆମର ଯେହେତୁ ମନ୍ଦିର ବାହାରୁ ଏଥର ମାନେ ଫଟୋ ସୁଟ୍ ସବୁ ସରିଗଲା, ଏଥର ଆମେ ଡାଇରେକ୍ଟ ମାନେ ଯିବୁ ବସ୍ ପାଖକୁ। ବସ୍ରୁ ପୁଣି ଷ୍ଟାର୍ଟ ହବ ମା ବିରଜାଙ୍କ ପାଖକୁ। ତମକୁ ସବୁ କେମିତି ଲାଗୁଛି ଏ ଜାଗାଟା? ବହୁତ ଭଲ। ଆମର ସମସ୍ତେ ବସ୍ରେ ବସିଗଲୁ, ଗଲା। ଏଥର ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଲା ଡାଇରେକ୍ଟ ବିରଜାଙ୍କ ପାଖକୁ। ତ ଏବେ ଆମେ ବିରଜା ପାଖକୁ ମାନେ ଫାଷ୍ଟ ନ ଯାଇ ଏଠି ଆସିଛୁ ଚଣ୍ଡୀ ମନ୍ଦିର ପାଖକୁ। ଆଉ ଦେଖ ଭାଇ, ଏଠି ତ ତାଠୁ ଡବଲ ମାଙ୍କଡ଼। ମାନେ ଦେଖ କେତେ ମାଙ୍କଡ଼ ଏଠି। ମାନେ ଫାଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଏତିକି ମାଙ୍କଡ଼ ଗୋଟେ ଜାଗାରେ। ଏଠି ଖାଲି ଗାଜର ହିଁ କଟା ହେଇଥିବ। ଦେଖ, ସେଠି ଗୋଟେ ପାର୍ଟି ଆସିଛନ୍ତି, କଦଳୀ ଆଉ ଗାଜର ଫାଜର ସବୁ ମାନେ କଟା ଗାଜର ସବୁ ଦଉଛନ୍ତି ଏଠି ମାଙ୍କଡ଼ ମାନଙ୍କୁ। ଓ ଜାଗା, ସେଇ ଜାଗାଟା ଭଳି ଏ ଜାଗାଟା ମଧ୍ୟ ବହୁତ ବଢ଼ିଆ ଲାଗୁଛି ଚଣ୍ଡୀ ମନ୍ଦିରଟା। ମୋର ଦୁଇଟା ଯାକ ଜାଗାରେ ଫାଷ୍ଟ ଏକ୍ସପିରିଏନ୍ସ, କାହିଁକିନା ମୁଁ ଆଗରୁ ଏ ଜାଗାକୁ କେବେ ବି ଆସିନି କି ଏବେ ତାପରେ ଯେଉଁ ବିରଜା ମନ୍ଦିର ଯିବା, ସେଠି ବି ମୋର ଫାଷ୍ଟ ଏକ୍ସପିରିଏନ୍ସ, କାହିଁକିନା ସେଠିକି ବି ମୁଁ ଯାଇନି କେବେ। ଆଉ ଏଇଟା ରହିଲା ଆମର ସେ ଯେଉଁ ମାନେ ଏଇଟା ଚଣ୍ଡୀ ମନ୍ଦିରଟା। ଆଉ ଏପଟେ ତାର ଟୋଟାଲ ମାନେ ମନ୍ଦିରର ଯେଉଁ ପରିସର କଷ ଦେଖାଯାଉଛି, କିନ୍ତୁ ସତ କଥା ମାନେ ଆମର ସବୁ ଫଟୋ ସୁଟ୍ ଏବେ ପୁରା ରେଡ଼ି ହେଇଗଲା। ଆଉ ଏଥର ଡାଇରେକ୍ଟ ଯିବୁ କୋଉଠିକି? କୋଉଠିକି ଯିବା? ଡାଇରେକ୍ଟ ବିରଜା ହେଲା।
ମୋର ଟାଟା।
ଟାଟା।
ଚାଲିଲୁ ଏବେ ନେକ୍ସଟ ବିରଜା।
ବିରଜା।
ସେଇଠି ଦେଖା ହବା ଯାଇକି। ଟାଟା।
ଆମେ ଫାଇନାଲି ପହଞ୍ଚିଲୁ ମା ବିରଜାଙ୍କ ମନ୍ଦିରଠି। ଆଉ ଯେହେତୁ ଭିତରକୁ କ'ଣ କହୁଛନ୍ତି ତ ଫୋନ୍ ଆଲାଉ ନାହିଁ। ଯଦି ଫୋନ୍ ଆଲାଉ ନଥିବ ତ ଭିତରକୁ ଫୋନ୍ଟା ନେଇ ହେବନି, ତ ଫୋନ୍ ବାହାରେ ହିଁ ଥୋଇକି ହିଁ ଯିବୁ। ତବେ ଫାଇନାଲି ଆମେ ଆସି ପହଞ୍ଚିଲୁ ମା ବିରଜାଙ୍କର ସେ ପୀଠଟି। ଆଉ ସେପଟେ ତ ମନ୍ଦିର ରହିଲା ମୋ ସାମ୍ନାରେ, ପୁରା ଫ୍ରଣ୍ଟରେ ରହିଲା ମୋର ମନ୍ଦିରଟା। ଆଉ ଯେହେତୁ ପହଡ଼ ଜଲ୍ଦି ପଡ଼ିଯିବ, ତ ଜଲ୍ଦି ଜଲ୍ଦି ଆମର ଦର୍ଶନ ସାରିକି ପୁଣି ଆସିବାର ଅଛି। ଚାଲ ରେ। ଆଉ ଏଇଟା ରହିଲା ସେ ମନ୍ଦିର ମହାବୀରଜାଙ୍କର। ମୋର ଏଠି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମୁଁ ତ ଆଗରୁ ଏଠି କେବେ ବି ଆସିନି, ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଜାଗାଟା କିନ୍ତୁ ମସ୍ତ ହେଇଛି ପୁରା। ଏ ଗଛରେ ସବୁ ମାନସିକ ଯାହା ବନ୍ଧାବନ୍ଧି କରୁଥିବେ। ଆଉ ମା ବିରଜାଙ୍କ ଜାଗାଟା ଆକ୍ଚୁଆଲି ସତ କଥା ବହୁତ ବଢ଼ିଆ ଜାଗା, କିନ୍ତୁ ଏଇଆ ଏଠି ଟିକେ ଛାଇ ଫାଇ ନାହିଁ ମାନେ ଏତେ। ଆଉ ଆମର ତ ଏଠି ସେପଟ ସାଇଡ଼୍ରେ ପଛପଟେ ସେମାନେ ସବୁ ଫଟୋ ଉଠଉଛନ୍ତି, ଗୋଟେ ବଡ଼ ଭଲ ଜାଗାଟେ ଅଛି ବୋଲି। ଆଉ ବୁଲାବୁଲି ଟିକେ କରିଦେବୁ, ତାପରେ ପୁଣି ତାପରେ କରିଡରକୁ ଏଠି ଯେଉଁ ଇକୋନୋମିକ୍ସ କରିଡର ନା କୁଆଡ଼େ ଯିବା ପୁଣି ତାପରେ କେଜାଣି, ମୁଁ ବି ଆମେ ଜାଣିନୁ କ'ଣ। ତ ତାପରେ ପୁଣି ଯିବୁ ଆମର ଯେଉଁଟା ସବୁଠୁ ଲାଷ୍ଟ ଟାର୍ଗେଟ୍ ଯେଉଁ ଗୋଟେ ଇକୋନୋମିକ୍ କରିଡର, ସେ ଜାଗାରେ ତ ଆମର ବୁଲାବୁଲି ଏବେ ସବୁ ସରିଗଲା। ଆଉ ଏଥର ଏଠୁ ଯିବାର ଟାଇମ୍ ଆସିଗଲା। ସବୁ ଫଟୋ ସୁଟ୍, ଭୋଗରାଗ ଆଉ ଚନ୍ଦନ ଫନ୍ଦନ ସବୁ ମାରି ସାରିଲା ପରେ ଆମେ ଏଥର ଚାଲିଲୁ, ମାନେ ଏଇ ଗେଟ୍ ଦେଇ ପୁରା ଚାଲିଲୁ ବସ୍। ଏବେ ଆମେ ଖାଇବା ପାଇଁ ମାନେ ଯାଉଛୁ ଗୋଟେ ଜାଗାକୁ, ଏଇଠି ବସ୍ ରହିଲା ସେଇଠି, କାହିଁକିନା ଆଡ଼େ ତ ଖାଇବା ପିଇବା ଏତେ। ଚାଲ।
ଏ ଭାଲୁ ମ୍ୟାଡ଼ାମ, ବେଗଟା ଦେଲୁ।
ଆଉ ଏପଟେ ଗୋଟେ ଜାଗାରେ ଅଟକିଛୁ, ସେ ଜାଗାଟା ଦେଖିଲେ ଜଣାପଡ଼ିବ କେମିତି କ'ଣ ଖାଇବା ପିଇବା ସେଠି କ'ଣ ହେଉଛି, କେଉଁ ହୋଟେଲରେ ଇଏ ମାନେ ଆକ୍ଚୁଆଲି ମାନେ ଆମେ ଖାଇବୁ ଆଜି। ଖାଇବା ପିଇବାଟା ହେବ ସେଇ ଯେଉଁ କ'ଣ garden restaurant and cafe shop, ସେଇଠି କଫି ସପ୍, ସେଇ ଜାଗାରେ ହିଁ ଏଇନେ ଖାଇବା ହେବ। ଗାଡ଼ି ଆସୁଛି ଆଗରୁ ସେପଟେ। ବାସ୍।
ଏଇ ଜାଗାଟାରେ ଏଇ ଖାଇବା ପିଇବା ହବ। ଦେଖିବା ଏଇ ଜାଗାରେ କେମିତି କ'ଣ ଖାଇବା ପିଇବା ସବୁ ମିଳୁଛି, ଜଣାପଡ଼ିବ ଭିତରକୁ ଗଲେ। ତମେ ପିଲା ସବୁ ବସି ପଡ଼।
ସମସ୍ତେ ବସି ପଡ଼ନ୍ତୁ, ତାପରେ ମୁଁ ଗୋଟେ ସେଟଅପ୍ ଦେଇଦେବି।
ସମସ୍ତେ। ଆଉ ଏଇଟା ରହିଲା ହୋଟେଲ ଭିତର ଇଣ୍ଟେରିୟରଟା। ଇଣ୍ଟେରିୟରଟା ତ ବହୁତ ବଢ଼ିଆ ଲାଗୁଛି। ପିଲା ସବୁ ଆମର ବସୁଛନ୍ତି ଗୋଟେ ଗୋଟେ। ମାନେ ଯେତେବେଳେ ଏକାଥରେ କଲେଜ ପିଲା ସମସ୍ତେ ଗୋଟିଏ ରେଷ୍ଟୁରାଣ୍ଟରେ ପଶିଯାନ୍ତି, ପୁରା ହାଲତଟା ପୁରା ଏଇ ଟାଇପ୍ର ହୁଏ। ଏଠି ଦେଖ, ସବୁଆଡ଼େ ଆମ ପିଲା ବସୁଛନ୍ତି, କିନ୍ତୁ ଖାଇବାଟା ମାନେ ଆସି ଆସୁ ଟିକେ ଲେଟ୍ ହେବ। ତ ଏଠି ଆମର ଦୁଇଟା ମିଲ୍ ଆମର ଲାଗିଲା, ମାନେ ଯାହା ଅର୍ଡ଼ର କରିଥିଲୁ, ଚିକେନ୍ ତା ସହିତ ଭାତ ଅଛି ଆଉ ଡାଲିଟେ ଅଛି ଆଉ ପାମ୍ପଡ଼। ଆଉ ସେପଟ ସାଇଡ଼୍ରେ ବି ଆମର ସବୁ ପିଲା ସେପଟେ ସବୁ ଭେଜ୍, ଯେଉଁମାନେ ସବୁ ନନଭେଜ୍ ଯାହା ବି ସବୁ ଖାଉଛନ୍ତି, ସମସ୍ତଙ୍କର ଲାଗିଗଲି ପ୍ରାୟ ପାଖାପାଖି। ଆଉ କ'ଣ ତିନି ଚାରି ଜଣ ଆମ ସେପଟେ ମ୍ୟାଡ଼ାମ୍ ସାର୍ ମାନଙ୍କର ଯାହା ଥିବ, ସେମାନଙ୍କର ଲାଗିନି। ସେମାନଙ୍କର ଲାଗିଲା ପରେ ସମସ୍ତେ ଗଲା ଖାଇବେ। ଖାଇସାରିଲା ପରେ ପୁଣି ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଇଯିବ। ଆଉ ଏଇଟା ରହିଲା ଚିକେନ୍। ଏ ଜାଗାର କେମିତି ହେଇଥିବ ଟେଷ୍ଟ କଲେ ଜଣାପଡ଼ିବ। ଦେଖିବା, ଟେଷ୍ଟ କରିବା ଫାଷ୍ଟ କେମିତି। ଏଠି ଫାଷ୍ଟ ଟିକେ ଝୋଳ। ଟେଷ୍ଟଟା ଆଭରେଜ, ଏତେ ବି ଖାସ୍ ନୁହଁ। ମାନେ ସତ କହିବାକୁ ଗଲେ ମାନେ ଚିକେନଟା ଆଭରେଜ ଲାଗୁଛି, ଏତେ ବି ଖାସ୍ ଲାଗୁନି। ଆଉ ଏ ଜାଗାରେ ତ ଆମର ଖାଇବା ପିଇବା ସରିଲା। ଆମର ପୁଣି ଜର୍ଣ୍ଣିଟା ଏବେ ମାନେ କଣ୍ଟିନ୍ୟୁସଲି ଆମେ କଣ୍ଟିନ୍ୟୁ କରି କରି ଚାଲିବୁ। ଆପଣ ଯେବେ ବି ଆସୁଛନ୍ତି ଏ ଜାଗାକୁ ତ କେବେ ବି ଖାଇବା ପାଇଁ ଆସିବେନି, କାହିଁକିନା ଖାଇବା ଏଠି ଏତେ ବି ୱର୍ଥ ଇଟ୍ ନୁହଁ।
पैसा बर्बाद।
ତ ଏବେ ତ ଆମର ସମସ୍ତେ ଆମେ ବସରେ ଚାଲୁ। ସାର୍, ଏବେ ଆମେ କୁଆଡ଼େ ଯିବା?
ରତ୍ନଗିରି ଯିବା।
କ'ଣ ହବ ସେଠି?
ସେଠି ଆମେ ଦେଖିବା ବୁଦ୍ଧିଷ୍ଟ ମନ୍ୟୁମେଣ୍ଟସ ଦେଖିବା, ବୁଦ୍ଧିଷ୍ଟଙ୍କର ଯୋଉ ଆନସିଏଣ୍ଟ ଜମାନାର ଯୋଉ ବୁଦ୍ଧିଷ୍ଟ ମନେଷ୍ଟ୍ରି ଥିଲା, ବୁଦ୍ଧିଷ୍ଟ ମନେଷ୍ଟ୍ରି, ତା ବିଷୟରେ ଆମେ ଜାଣିବୁ। ତାପରେ ଆମେ ସେଠି ଲଳିତଗିରି ଯିବୁ।
ଆଜ୍ଞା।
ହଁ, ଲଳିତଗିରି ପରେ ଛତିଆ, ଦେନ୍
ଦେନ୍ ଘରକୁ ଯିବା ହାରି। ସମସ୍ତେ ଆମେ ବସିଗଲୁ, ଆମ ସିଟ୍ରେ ବସିବାକୁ ଯାଉଛୁ। ବସିଗଲା ପରେ ଆମେ ଏଥର ପୁଣି ଆମ ଜର୍ଣ୍ଣିଟା କଣ୍ଟିନ୍ୟୁସଲି କଣ୍ଟିନ୍ୟୁ ହେବ। ଆମେ ଏବେ ଆସି ପହଞ୍ଚିଲୁ ଫାଇନାଲ କୋଉଠି, ରତ୍ନଗିରି ପାଖରେ ରହିଲା। ଏବେ ତା ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ସେ ଜାଗାରେ ସବୁ ଜିନିଷ ଅଛି। ଇଏ ଯେତକ ବି ଜାଗା ସବୁ ମୁଁ ଆସିଛି, ଏଠି ମୋର ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୁଁ ଆଗରୁ କେବେ ବି ଏ ଜାଗାକୁ ଆସିନି। ଆଜି ଆମେ ଯେଉଁ ଜାଗାକୁ ଯାଉଛୁ, ସେଠି ଖାଲି ସିଢ଼ି ହିଁ ଚଢ଼ୁଛୁ, ଆଉ କିଛି ନାହିଁ। ଭିତରେ ଫୋନ୍ଟା ଆଲାଉ ନାହିଁ ଆଉ ଆମକୁ ମନା କରିଛନ୍ତି ରେକର୍ଡ଼ିଂ କରିବାକୁ। ତ ମୁଁ ଏଇଠୁ ଭିଡ଼ିଓଟା ଷ୍ଟପ୍ କରିଦେଉଛି। ଦେନ୍ ତାକୁ ଭିତରୁ ସବୁ ଦେଖିକି ଆସିଲା ପରେ ଭେଟ ହେଉଛି ଆପଣଙ୍କ ସହିତ। ଦେଖ, ଏ ମୂର୍ତ୍ତି ସବୁ ମାନେ କେତେ ଓଲ୍ଡ, ମାନେ ବହୁ ପୁରୁଣା ମୂର୍ତ୍ତି। ମାନେ ଦେଖିପାରୁଥିବେ ପୁରା ସେଠୁ ଏଯାଏଁ ମାନେ ପାଖାପାଖି 8-9ଟା ମୂର୍ତ୍ତି ଅଛି, ମାନେ ବହୁତ ପୁରୁଣା। ଆଉ ସେ ମ୍ୟୁଜିୟମ୍ ଭିତରେ ଯେତେବେଳେ ଭିଡ଼ିଓ କଲି, ସେ ତା ଭିତରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଥାଏ, ମାନେ ମନା କଲା, ଫାଷ୍ଟ ଆସି ମନା କଲେ ଯେ ନାଇଁ, ମୂର୍ତ୍ତି ସହିତ ମାନେ ସେଲ୍ଫି ଫେଲ୍ଫି ନିଅନି। ମୁଁ ସେଲ୍ଫି ନେଉନି, ଫଟୋଟା ଉଠୁଛି। ଭାଇ ମୋତେ ଯେମିତି ରଗା ଦେଇଗଲା, ମୁଁ ସେଠୁ କହିଲି, ମାନେ ଏମିତି କହିଲି ଯେ ସେ ପୁରା ସେଠୁ ଉଠିକି ପଳେଇଲା। ତାଙ୍କ ଯେଉଁ ଷ୍ଟାଫ୍, ଯେଉଁ ଅନ୍ୟ ଷ୍ଟାଫ୍ ସବୁ ଥିଲେ, ସେ ଆସି ତାକୁ କହିଲେ, ନାଇଁ ପୁଅ, ତମେ କିଛି କୁହନି ତାଙ୍କୁ, ସେ ତ ଭୁଲ କଲେ, ତ ମୁଁ କହିକି କଥା ସରି ଫରି, ମୋତେ ସରି ଫରି କହିଲେ। ତ ମୁଁ କହିଲି ନାଇଁ, ସେ କଥା ନାହିଁ, ତମେ ତ ମନା କରିବ ଆସିକି ନାଇଁ ସେଲ୍ଫି ନିଅନି, ମୁଁ ତ ସେଲ୍ଫି ବି ନେଉନି, ମୋର ଖାଲି କ୍ୟାମେରାଟା ଅନ୍ ଅଛି, କିନ୍ତୁ ଭିଡ଼ିଓ ରେକର୍ଡ଼ ଫେକର୍ଡ଼ କିଛି ବି ଅନ୍ ନାହିଁ। ତ ତମେ କହିବାକୁ କି ଏ କଥା? ତମେ ହଁ ମନା କରିବ ଯେ ନାଇଁ ସେଲ୍ଫି ଫେଲ୍ଫି ନିଅନି, ତା ମାନେଟା ନୁହଁ ତମେ ଆସି ଆମ ଉପରେ ନାଲି ଆଖି ଦେଖେଇବ। ତ ନାଲି ଆଖି ଦେଖେଇଲେ ଏମିତି ପୁରା ମୁହଁରେ ବାଟେଇ ହିଁ କହିଲି, ଗଲା ଚୁପଚାପ ହିଁ ଗଲା ସେଠୁ ସେ ସିକ୍ୟୁରିଟି ଗାର୍ଡ଼। ଆମ ପିଲା ତ ସବୁ ତା ଭିତରେ ମାନେ ଚାରିଟା ପାଞ୍ଚଟା ରୁମ୍ରେ ସବୁ ବହୁତ ପୁରୁଣା କାଳିଆ ଜିନିଷ ଅଛି। ସେ ସବୁ ଜିନିଷ ଫଟୋ ତକ ମୁଁ କିଛି ଉଠେଇକି ଆଣିଛି, ସେଇଟା ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିବେ। ଏବେ ଭାଇ ଆସିଲୁ ଏଇ ଜାଗାକୁ, ମାନେ ମାଲ୍ୟଗିରି ଯୋଉଟା ଆକ୍ଚୁଆଲି ମାନେ ଯୋଉଠି ସବୁ ମୂର୍ତ୍ତି ଫୂର୍ତ୍ତି ସବୁ ଯୋଉ ଜାଗାରେ ଅଛି। ଆଉ ଏଇଟା ରହିଲା ଟୋଟାଲ ଜାଗାଟା। ଆଉ ମେଘ ମାନେ ବହୁତ ଜୋର ଉଠେଇଲି, ଆଉ ଲାଇଟନିଂ ବି ହେଉଛି, ମାନେ ବିଜୁଳି ଫିଜୁଳି ମାରୁଛି। ଆପଣଙ୍କ ପାଇଁ ତ ଏତିକି ରିସ୍କ ନେଇପାରିବି। ବାସ୍ ଦେଖ, ଏଇଟା ହେଉଛି, ଏଇଟା କ'ଣ ଆକ୍ଚୁଆଲି ଆମେ ବି ଜାଣିନୁ, କିନ୍ତୁ ନା ଜଣାପଡ଼ିଲା। ମାନେ କେତେ ଛୋଟ ଛୋଟ ମୂର୍ତ୍ତି ସବୁ ଆ ଦେହରେ ଦେଖନ୍ତୁ। ବାପରେ, ଜାଗାଟା ଦେଖନ୍ତୁ, ମାନେ ପୁରା ବଡ଼ ବୋବାଲ ପ୍ଲେସ୍ ଏଇଟା। ଓ ଏପଟେ ମେନ୍ ଜାଗା, ଆରେ ଏପଟେ ଆସେ। ଓ ଏଇଟା ରହିଲା ଟୋଟାଲ ଏଇ ଜାଗା। ସେପଟେ ବି ବହୁତ ଛୋଟ ଛୋଟ ସ୍ତମ୍ଭ। ମାନେ ଗୋଟେ କଥା ଦେଖନ୍ତୁ, ସେ ଏଇଟା ବହୁ ପୁରୁଣା ଇଟା ବା, ଦେଖ ଇଟା ଇଏ ମାନେ କେତେ ପୁରୁଣା ଇଟା ଇଏ ସବୁ, ଆଉ କେତେ ପୁରୁଣା ଇଟା। ମାନେ ଏଇ ତ ଯେମିତି ଲାଗୁଛି ସେଠି ଗୋଟେ ମନ୍ଦିର ଅଧା ଗଢ଼ା ହେଇଛି। ଆଉ ଏ ଜାଗା ତକ ସବୁ ମାନେ ପଥର ଦେଖନ୍ତୁ, ସେତେବେଳେ ଯେତିକି ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ନଥାଇ ଏସବୁ କାରୁକାର୍ଯ୍ୟ ଦେଖନ୍ତୁ। ମାନେ ବାପରେ, ମାନେ ଏଇ ଜାଗାରେ ଏମିତି ମେଘ କାଚିଲା, ଆମର ସବୁ ପିଲା ସେପଟ ସାଇଡରେ ସବୁ ଯାହା ବି ଯୋଉଠି ଜାଗା ଟିକେ ଟିକେ ରହିଲା ସେଠି ସବୁ ଲୁଚିକି ଅଛନ୍ତି। ଆଉ ମୁଁ ତ ଏଠି ଅଛି ଏଇ ଜାଗାରେ। ଆଉ ମୁଁ ବି ଏଇ ଜାଗାରେ ମାନେ ପାଖାପାଖି 50% ତ ମୁଁ ଓଦା ହେଇଯାଇଛି, ମାନେ ଡ୍ରେସ୍ ପତ୍ର ସବୁ ଓଦା ହେଇଯାଇଛି ବର୍ଷାରେ। ଆଉ ସେପଟ ସାଇଡରେ ଆମ ପିଲା ସବୁ ରହିଲେ, ମୁଁ ଏଇଠି ରହିଲି। ଆଉ ଗୋଟେ କଥା ହଉଛି, ଏଠୁ ତ ଆଉ କୁଆଡ଼େ ଯିବାର ନାହିଁ, ଡାଇରେକ୍ଟ ଚାଲିବୁ ଘରକୁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ପାଖରେ ଯୋଉ ବେଲ୍ ଲାଗିନି ସେଟାକୁ ଅଲ୍ ସେଟ୍ କରି ରଖିବେ, ଯେମିତି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିବ। ତ ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ, ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ଜାଗାରେ। ତ ରହୁଛି, ଜୟ ଜଗନ୍ନାଥ।